Guys, I'm Liza, welcome back to my channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ମୋ ନ୍ୟୁ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ବହୁତ ଦିନ ପରେ ପଖାଳ ଭାତ ଖାଇବି। ଥଣ୍ଡା ଧରିଥିଲା, ଥଣ୍ଡା ଛାଡ଼ିଯାଇଛି। ପଖାଳ ଭାତ ଖାଇବା ଆଜି। ଆଉ ଆଜି ବି ଜଣଙ୍କ ନିମନ୍ତ, ଆଜି ବି ମଙ୍ଗଳବାର, ବିନା ପିଆଜ ରସୁଣ। ଦେଖିବା କ'ଣ ଖାଉଛି ନଗେଇ।
ଦିବାଂଶୁ ଦିବ୍ୟ ଅଂଶରେ ମୁନା ଜନ୍ମ ହେଇଛି, ସେଇ ଯୋଗୁଁ ଯେ ତ ହଇଆ ହଉ ମା ସହିତ ବୁଲୁଛି।
ମୁନା।
ମୁନା, ତୋ ମା।
କୁକୁର ବା କଣ, କୁକୁର ପାଟିରେ ଡ୍ରିଲ୍ ମେସିନ୍ ପୁରେଇଥାନ୍ତେ।
ତୋ ମା ତୋ ଦିବ୍ୟାଂଶକୁ ଗୁହ ଭିତରେ ଖୋଜିକି ହଇଆ ହଉଥିଲା ନା। ଖରାରେ ମୁନା ଯେ ହଗିଛି ତାଙ୍କ ଖଳାରେ ହେଲା, ଖରା ଭାରି ଜୋର ପଡୁଛି, ପୁରା ଖରା ଦିନ, କଣ୍ଟା ଗେଲି ଦିନ ହେଇଛି ସମୟରେ ତା ମା ତାର କଣ୍ଟା ଖୋଜୁଛି ବା ମିଳୁନାହିଁ। ଏ ହଇଆ ହଉ, ସେ ଯୋଉ ତାକୁ କହୁଛି ହେଲା ହେଲା ହେଲା, ରାଗିକି ଗୋଟେ ବାଡ଼ରେ ପାହାର ଦେଲା ସେ ଗୁହକୁ। ଯାଇ ଗୋଟେ ଜାଗାରେ ବାଡ଼େଇଗଲା, କୋଉଥିରେ ବାଡ଼େଇବା ମୋର ମନେ ନାହିଁ, ସେଇ ଗୁହରେ ଥିଲା। ମାନେ ଭାବୁତା ହଇଆ ହଉ କହି ପାହାର ପକେଇଲା, ମାନେ ବାହାରି ପଡ଼ିଲା କଣ୍ଟା। ଦିବ୍ୟ ଅଂଶ, ଦିବ୍ୟାଂଶୁର ଦିବ୍ୟ ଅଂଶକୁ ତା ମା ଖୋଜି ଦେଇଥିଲା, ସେ ପ୍ରଥମ ମଣିଷ ହେଲା ନା। ଆଉ ତମ ରୋଜି ତ କହିବା କଥା ନୁହଁ, ଆଉ କୁଆ ହେଇକି ପୁରା ଉଡ଼ିଯିବ, ସେ ରୂପ ବଦଳେଇ ପାରିବ ନା। ଯାହା କହ, ମୁନାଟା ଭାରି ଭଲ ପିଲା, ସତ ବା, ମୁନାଟା ଭାରି ଭଲ ପିଲା। ମୁନା ଭଳିଆ କିଏ କଣ ହବ?
ବଲ୍ ରଖୁନୁ, ବଲ୍।
ଏ ବଲ କେଇଟା ନଗା?
ଗୋଟେ ନଗାରେ ଏ ପାଞ୍ଚଟାରେ।
ଗୁଗୁଲି, ବଲ୍ଟେ ରଖୁନୁ, ବଲ୍ଟେ। ଯା, ମମି କେତେ ଲୁଗା ଆଣିବୁ ଯା।
8ଟା।
ନା, ଆଣିବନି।
କଟେଇ ଦବୁ ହେଲା ମୋ ମୁହଁ। ନା ନା ନା, ମୋ ମୁହଁ କଟେଇ ଦବୁ।
ମୋର ବି ମୁହଁ କଟେଇ ଦେବୁ।
ମୁଁ ଏବେ
ତୋର ତ କରିମି ଆଉ।
କାହାର?
ଏ କୋଳି ଗୁଡ଼ା ବାଗି ଦେଖାଉଛି। ଏବେ ବର୍ତ୍ତମାନ ଯାଉଛି ମ୍ୟାଗି ଆଣିବା ପାଇଁ ଦୋକାନକୁ। ସଞ୍ଜବେଳେ, ରାତିରେ ଯାଉଛି। ଟିକେ ଚାଲ, ସେଠି ଅନ୍ଧାର ବି ହେଇଛି। ଚାଲ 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 ଚାଲ। ଅନ୍ଧାର, ସବୁଆଡ଼େ ଅନ୍ଧାର। ମୁଁ ଯାଉଛି ଏକାଟିଆ। ବଡ଼ ବୋଉ, ବଡ଼ ବୋଉ, ମ୍ୟାଗି ଅଛି? ମ୍ୟାଗି ଆଉ ଦିଟା ଦିଅ। ଭିତରୁ ଯିମି ନା?
ଆଇଁଷ କଣ ତୁ ତ ଖାଇବୁ ନା ଖାଇବୁ?
ରଖିଥାନ୍ତି, ମାଛ ଫାଛ ଭଜା ଦେଇଥିନେ ଆଉ ଇଏ
ତମେ ଏଠି ମଶା କାମୁଡୁଛି ନା? ମଶା।
ଆଉ ମଶା ଭଣ ଭଣ ମଶା।
ଅନ୍ଧାର ହେଇଥିଲା ତ। ଏଇ ଲୋକ କଣ ଚାଲ ଚାଲେ ଦେଖାଉଛି। ଆମ ନୂଆ ବୋଉ ବାସନ ନେଇକି ଯାଉଛନ୍ତି, ଯେତିକି ଖାଇ ପିଇକି ନେଇକି ଗଲେ, ନିଜେ ଖାଇଛନ୍ତି। ଖାଇଛନ୍ତି ନା? ଏକା ଖାଇଛନ୍ତି?
ହଁ, ମୁଁ ସବୁ ଖାଇଛି।
ଏଇ ସବୁ କେତେ? 1, 2, 3, 4, 5ଟା।
5ଟା, 6ଟା, 7ଟା, 8ଟା, 9ଟା, 10ଟା।
ସେ ପାଞ୍ଚଟାରେ ଖାଇଛନ୍ତି ଆଉ ଏତିକିରେ ପିଇଛନ୍ତି ସବୁ। କାହିଁ ଠାଲୋ, ମମି ଯାଇ ଛୁଇଁଦେମି।
ତମକୁ ଅଇଁଠା ମୁଁ ହେଇଛି କି?
ନା, ଇଏ ବଡ଼ ଅଇଁଠା କି?
ଭିଡ଼ିଓ କରିଦେଉଛ କି?
ହେଇଛି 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 ହେଇଛି। ଦୁଇଟା ଆଣିଲି। ମମି କହିଲା 20 ଟଙ୍କା ନେଇକି ଯା, 10 ଟଙ୍କାରେ ଆଣିବ, 10 ଟଙ୍କା ମୋତେ ଫେରେଇବୁ। ନାଇଁ ମମି, ମମି ଖାଇମି। ତୁ ଖାଇବୁ? ତୁ ଖାଇବୁ କି? ଖାଇବୁ କି? ଦେବିନି।
ମୁଁ ଏକା ଖାଇବି, ସେଥିପାଇଁ ଛୋଟ କଢ଼ା ଧୋଇକି ନେଇ ଆସେ, ତାପରେ କରିବି। ଟମାଟର ନେଇଛୁ? ସେ ଘରେ ଗୋଟେ ଅଛି ବା, ଗୋଟେ ଥିଲା ବା, ପକେଇ ଦେଇଛୁ। କେଠି ନେଇଗଲୁ ଟମାଟର? କିଏ ଖାଇବ? ମୋର ମୁଁ ନେଇଯିବି। ଟମାଟର ମ୍ୟାଗି ଯାଉଛି କରିସାରେ ଆଣିବି, ତମ ଆପଣମାନଙ୍କୁ ଦେଖେଇବି। ଯେ ମୋବାଇଲରେ ନେଇକି ଯାଇଥାନ୍ତି, ଭିଡ଼ିଓ କରିଥାନ୍ତି କେମିତି କ'ଣ ମ୍ୟାଗି ମୁଁ ତିଆରି କରେ। ହେଲେ ମୋବାଇଲରେ ଚାର୍ଜ ନାହିଁ, ଚାର୍ଜ ବସେଇ ଦେଇ କରିସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। Ton ton, ready ହେଲା। ଏବେ ଖାଇବା।
ତମେ ପ୍ରକୃତରେ ଚାହୁଁଛ କଣ? ବାବା ବିଶ୍ୱମ୍ବର ହଉଛନ୍ତି ଆମର ଏଇ ଗାଁର ସବୁଠାରୁ ପ୍ରଭାବଶାଳୀ ଲୋକ। ଏଇଟାକୁ ତମେ ନିଜର ସୌଭାଗ୍ୟ ବୋଲି ଭାବ ଯେ ବାବା ତାଙ୍କ ତରଫରୁ ଏ ପ୍ରସ୍ତାବ ଦେଇଛନ୍ତି।